ଆଦିବାସୀ ଓ ସଂଖ୍ୟାଲଘୁ କାର୍ଡ ଖେଳିଲେ ମୋଦୀ। ରାଷ୍ଟ୍ରପତି ନିର୍ବାଚନରେ ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ପ୍ରାର୍ଥୀ କରିଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନରେ ଏକ ସଂଖ୍ୟାଲଘୁ ସମ୍ପ୍ରଦାୟରୁ ପ୍ରାର୍ଥୀ କରିବାକୁ ଯୋଜନା କରୁଛି ବିଜେପି। ରାଷ୍ଟ୍ରପତି ନିର୍ବାଚନରେ ମୋଦୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରି ଆଦିବାସୀ କାର୍ଡ ଖେଳିଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନରେ ସଂଖ୍ୟାଲଘୁ କାର୍ଡ ଖେଳିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଏପରି କରି ବିରୋଧୀଙ୍କ ମୁହଁ ଚୁପ୍ କରାଇଦେବାକୁ ଚାହୁଁଛନ୍ତି ମୋଦୀ। ଆଉ ସେ ଦେଖାଇ ଦେବାକୁ ଚାହୁଁଛନ୍ତି, ବିଜେପି ନା କୌଣସି ଧର୍ମ ବିରୋଧୀ ନା କୌଣସି ଧର୍ମ ସପକ୍ଷବାଦୀ। ଶାସନ ବ୍ୟବସ୍ଥାରେ ସେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲନ୍ତି। ତେବେ ଉପରାଷ୍ଟ୍ରପତି ପ୍ରାର୍ଥୀ ରେସ୍ରେ ପ୍ରଥମେ ଅଛନ୍ତି କେରଳର ରାଜ୍ୟପାଳ ଆରିଫ୍ ମହମ୍ମଦ ଖାନ୍। ପ୍ରଥମେ ପ୍ରଥମେ ଆରିଫଙ୍କ ନାଁ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଚର୍ଚ୍ଚା ହେଉଥିଲା। ଆଉ ଏବେ ତାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିପାରେ ବିଜେପି। କାରଣ ବର୍ତ୍ତମାନ ପରିସ୍ଥିତିରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଆନ୍ଦୋଳନ ଓ ରାଜସ୍ଥାନର ଉଦୟପୁର ଘଟଣା ସମ୍ପର୍କରେ ଆରିଫ୍ ମହମ୍ମଦ ଖାନ୍ କଡ଼ା ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ମଦ୍ରାସା କାରଣରୁ ଦେଶରେ ଏଭଳି ହିଂସା ଘଟୁଛି। ମଦ୍ରାସାରେ କିପରି ବେକ କଟାଯାଏ ତାହା ଶିକ୍ଷା ଦିଆଯାଉଛି। ତେଣୁ ନୂଆ ରାଷ୍ଟ୍ରପତି ପଦରେ ଜଣେ ଆଦିବାସୀ ଓ ଉପରାଷ୍ଟ୍ରପତି ପଦରେ ଜଣେ ସଂଖ୍ୟାଲଘୁ ଚେହେରାକୁ ବସାଇ ଦେଶକୁ ଏକ ବଡ଼ ସଂକେତ ଦେବାକୁ ଚାହୁଁଛି ବିଜେପି। କାରଣ ହିନ୍ଦୁତ୍ୱବାଦୀ ଚିନ୍ତାଧାରା ପାଇଁ ଅଧିକାଂଶ ମୁସଲିମ ବିଜେପିକୁ ବିରୋଧ କରୁଛନ୍ତି। ତେଣୁ ଆଗକୁ 2024 ନିର୍ବାଚନ ଆସୁଥିବାରୁ ଏହାକୁ ଦୃଷ୍ଟିରେ ରଖି ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟକୁ ବିଜେପି ସପକ୍ଷରେ ନେବା ପାଇଁ ସରିଫ ମହମ୍ମଦଙ୍କୁ ଉପରାଷ୍ଟ୍ରପତି ପଦବୀରେ ବସାଇ ଏହି ସଂଖ୍ୟାଲଘୁ କାର୍ଡ ଖେଳିପାରେ ବିଜେପି। ଅଗଷ୍ଟ ମାସରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଭେଙ୍କୟା ନାଇଡୁଙ୍କ ଉତ୍ତରାଧିକାରୀ ପାଇଁ ଆରମ୍ଭ ହୋଇଯାଇଛି ଜୋରସୋର ପ୍ରସ୍ତୁତି। ଯଦିଓ ଏନ୍ଡିଏ ଉପରାଷ୍ଟ୍ରପତି ନିର୍ବାଚନରେ ଜିତିବା ଏକ ପ୍ରକାର ସୁନିଶ୍ଚିତ ହୋଇସାରିଛି। କାରଣ ରାଷ୍ଟ୍ରପତି ନିର୍ବାଚନ ପଦ୍ଧତିଠାରୁ ଉପରାଷ୍ଟ୍ରପତି ନିର୍ବାଚନ ପଦ୍ଧତି ଭିନ୍ନ। ରାଷ୍ଟ୍ରପତି ନିର୍ବାଚନରେ ସାଂସଦ ଓ ବିଧାୟକମାନେ ଭୋଟ ଦେଉଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନରେ ଉଭୟ ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନେ ହିଁ ଭୋଟ ଦେଇଥାନ୍ତି। ତେଣୁ ଉଭୟ ଗୃହରେ ଏନ୍ଡିଏର ବହୁମତ ଥିବାରୁ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଜିତିବା ଏକ ପ୍ରକାର ନିଶ୍ଚିତ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।